ଦୟାକରି ବସନ୍ତୁ, ବସନ୍ତୁ, ବସନ୍ତୁ। ମୁଁ ଜିରୋ ଆୱାରରେ ଆପଣଙ୍କୁ ଡାକିବି ଲକ୍ଷ୍ମଣ ବାବୁ, ଆପଣ ଦୟାକରି ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ମୁଁ ଡାକିବି, ଜିରୋ ଆୱାରରେ ଆପଣଙ୍କୁ ଡାକିବି। ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ, ମୁଁ ଡାକିବି ଆପଣଙ୍କୁ, ଡାକିବି।
ସ୍ପିକର ସାର୍, ରାଜ୍ୟ ସରକାର ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ଚଳିତ ଆର୍ଥିକ ବର୍ଷରେ ମଞ୍ଜୁର କରିଥିବା ପ୍ରକଳ୍ପ ଗୁଡ଼ିକର ବିବରଣୀ ସଂଲଗ୍ନ କରେ ପ୍ରଦାନ କରାଗଲା। ବଙ୍ଗୋମୁଣ୍ଡା ବ୍ଲକରେ ସ୍ଥିତ ରାଣୀପୁର ଝରିଆଲ ଓ ଦେହଳିରେ ଚାନ୍ଦିଲି ପାହାଡ଼ ଦେଓଗାଁ ଠାରେ ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ସରକାର ମଞ୍ଜୁର କରିଥିବା ପ୍ରକଳ୍ପ ଗୁଡ଼ିକର ବିବରଣୀ ସଂଲଗ୍ନ ଖରେ ପ୍ରଦାନ କରାଗଲା।
ଆପଣ ବସନ୍ତୁ, ଆପଣ ବସନ୍ତୁ। ଜିରୋ ଆୱାରରେ ଉଠେଇବା ସେଟା ମୁଁ କହିବି, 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 ମୁଁ କହିବି। ଆପଣ ଆସନକୁ ଯାଆନ୍ତୁ।
ଏହି ପ୍ରକଳ୍ପ ଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଅଛି।
ଆପଣ ଜିରୋ ଆୱାରରେ ଆପଣ ଉଠେଇବେ, ଜିରୋ ଆୱାରରେ ଉଠେଇବେ। ହେଲା। ହଁ, ଶ୍ରୀ ସନ୍ତୋଷ ସିଂ ସାଲୁଜା,
ବାଚସ୍ପତି ମହୋଦୟ, ଏ ମୋହନ, ମୋହନ, ଏ ନା ନା ନରି।
ବସ, ବସ,
ବାଚସ୍ପତି ମହୋଦୟ, ରାନୀପୁର ଝରିଆଲ ମନ୍ଦିର 64 ଯୋଗିନୀ ସାର୍, ଇଏ ହଉଛି
ଆପଣ ବସନ୍ତୁ, ଆପଣ ବସନ୍ତୁ। ଜିରୋ ଆୱାରରେ ନିଶ୍ଚିତ ଭାବେ ଶୁଣାଯିବ, ଜିରୋ ଆୱାରରେ ନିଶ୍ଚିତ ଭାବେ ଶୁଣାଯିବ ଆପଣଙ୍କ କଥା।
ଇଏ ହଉଛି ସାର୍, ରାନୀପୁର ଝରିଆଲ 64 ଯୋଗିନୀ ହଉଛି ସାର୍ ଗୋଟେ ତାନ୍ତ୍ରିକ ପୀଠ ଏବଂ ଏଠି ଏଇଟା ହଉଛି ପାହାଡ଼ ଉପରେ ଏବଂ 9th ସେଞ୍ଚୁରୀର ସାର୍।
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ।
କୋଣାର୍କ ହଉଛି 12th ସେଞ୍ଚୁରୀର। କୋଣାର୍କକୁ ରାଜ୍ୟ ସରକାର ଯେତେ ପ୍ରାୟୋରିଟି ଦଉଛନ୍ତି, ରାନୀପୁର ଝରିଆଲ 36 64 ଯୋଗିନୀକୁ ସେତେ ଦଉନାହାନ୍ତି। ଏଇଠି ସେବୁପେଟ ଅଛି, ଏଇଠି ଅଭିମନ୍ୟୁ ଯୋଉଠି ବଧ ହେଇଥିଲା ସାର୍, ତାର ପରିକ୍ରମା କରିବାର ଅଛି ଏବଂ ସାର୍ ବିଦେଶରୁ ପର୍ଯ୍ୟଟକ ମାନେ ଆସିବେ ଏବଂ କୋଉ ଭଳି ସେଠି ଏୟାରପୋର୍ଟଟେ ହେବ, ଭିତ୍ତିଭୂମି ହେବ, ରାଜ୍ୟ ସରକାର ସେ ଉପରେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଯେତେ ଦୃଷ୍ଟି ଦେବା କଥା ଦଉନାହାନ୍ତି।
ନିଶ୍ଚିତ ଭାବେ ମୁଁ ଜିରୋ ଆୱାରରେ ଶୁଣିବି ତାଙ୍କ କଥା, ମୁଁ ନିର୍ଦ୍ଦେଶ ଦେବି। ଦୟାକରି ଆପଣ ଆସନକୁ ଯାଆନ୍ତୁ। ମୁଁ ଜିରୋ ଆୱାରରେ ନିଶ୍ଚିତ ଭାବେ ଆପଣଙ୍କୁ ସୁଯୋଗ ଦେବି।
ସେଥିପାଇଁ ସାର୍ ଆପଣଙ୍କୁ ଅନୁରୋଧ, ପଶ୍ଚିମ ଓଡ଼ିଶାର ଯୋଉଟା ଏଇଟା 64 ଯୋଗିନୀ ହେଉଛି ରାନୀପୁର ଝରିଆଲ, ସେଥିରେ 15 ଜାନୁଆରୀ 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସିଥିଲେ, 20 କୋଟି ଟଙ୍କା ଘୋଷଣା କରିଥିଲେ ଏବଂ ସେଇଠି କିଛି ଆସିଲା ନାହିଁ। ଏବଂ ଦେହଲିର ଚାନ୍ଦନୀ ପାହାଡ଼ ଉପରେ ଗୋଟିଏ ଶିବ ମନ୍ଦିର ଅଛି, ସେ ଜାଗାରେ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ଦେଇନାହାନ୍ତି ସାର୍। ସେଥିପାଇଁ ମାନ୍ୟବର ମନ୍ତ୍ରୀକୁ ଅନୁରୋଧ, ହାରାହାରି 100 କୋଟି ଟଙ୍କା ଦେବେ ଏବଂ ପର୍ଯ୍ୟଟନର ବିକାଶ ଲାଗି ସେଠି ଗୋଟିଏ ଏୟାରପୋର୍ଟ ନିର୍ମାଣ କରିବେ କି ମନ୍ତ୍ରୀ?
ଆପଣମାନେ ଦୟାକରି ନିଜ ନିଜ ଆସନକୁ ଯାଆନ୍ତୁ। ମୁଁ ଜିରୋ ଆୱାରରେ ସୁଯୋଗ ଦେବି ଏବଂ ମୋ ରୁଲିଂ ବି ଦେବି। ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ। କ୍ୱେଶ୍ଚିନ୍ ଆୱାର ସରୁ। Honourable minister,
Sir, speaker sir, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଯେଉଁ ପ୍ରଶ୍ନ ସାର୍ କରିଛନ୍ତି, ସପ୍ଲିମେଣ୍ଟାରୀ ସାର୍ ପଚାରିଛନ୍ତି ସାର୍, ମାନ୍ୟବର ବିଧାୟକ ସାର୍ ଜାଣିଛନ୍ତି ରାଣୀପୁର ଝରିଆଲ ସାର୍ ହେଉଛି ASI କଣ୍ଟ୍ରୋଲରେ। ତାପରେ ଝରିଆଲ ଏଟ୍ ବଲାଙ୍ଗୀର ସାର୍ ରାଣୀପୁର, ସେଟା ମଧ୍ୟ sir development of Ranipur and Jharial ସେଟା ମଧ୍ୟ ସାର୍ ASI କଣ୍ଟ୍ରୋଲରେ। ସାର୍ ଏଥିରେ ଆମ ବିଭାଗ ତରଫରୁ ସରକାର ଦେଇଛନ୍ତି ସାର୍ 20 ଲକ୍ଷ ଟଙ୍କା।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ।
ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଏବଂ 11:30 ଯାଏ ବିଧାନସଭାକୁ ମୁଲତବୀ ରଖାଯାଇଛି। ବର୍ତ୍ତମାନ ଗୃହରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ ହଟ୍ଟଗୋଳ ଆରମ୍ଭରୁ ହିଁ ଲାଗି ରହିଥିଲା ଏବଂ ପୋଡିୟମ ନିକଟରେ, ବାଚସ୍ପତିଙ୍କ ପୋଡିୟମ ନିକଟରେ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଥିଲା, ନାରାବାଜି ଜାରି ରହିଥିଲା। ଏକୁ ନେଇକି ଦିନ 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଶାନ୍ତି ଶୃଙ୍ଖଳା ନଥିଲା। ବାଚସ୍ପତିଙ୍କ ପୋଡିୟମ ଆଗରେ ହିଁ ବିରୋଧୀ ନାରାବାଜି ଆରମ୍ଭ କରିଦେଇଥିଲେ। ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ବାଚସ୍ପତିଙ୍କର ବିରୋଧୀ ହଲ୍ଲା ଯୋଉ ହଟ୍ଟଗୋଳ କରୁଥିଲେ, ହୋହଲ୍ଲା କରୁଥିଲେ, ସେଥିରୁ ନିବୃତ୍ତ ରହିନଥିଲେ। ତେଣୁ ବାଚସ୍ପତି ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଇଏ ଆପଣ ସିଧାସଳଖ ଦେଖୁଥିଲେ, ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ବିଧାନସଭାର ପ୍ରଶ୍ନ କାଳରେ ହିଁ ଆରମ୍ଭ ହୋଇଯାଇଥିଲା ଏବଂ ଆଜି ବିରୋଧୀ ସୁରୁଖୁରୁରେ ଗୃହ ଚଳାଇବା ମୁଡ୍ରେ ହିଁ ନଥିଲେ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହେଇଥିଲା। ସିଧା ଆମେ ଫୋନ୍ ଲାଇନ୍ରେ ଅଛନ୍ତି ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର, ଲକ୍ଷ୍ମୀଙ୍କ ପାଖକୁ ଯିବା। ପ୍ରକୃତରେ ଲକ୍ଷ୍ମୀ, ଆଜି ଯେଉଁଭଳି ଭାବରେ ଆମେ ଦେଖିଲୁ, ଆଜି ବିରୋଧୀଙ୍କର ମୁଡ୍ ହିଁ ନଥିଲା ଯେ ଗୃହକୁ ସ୍ୱାଭାବିକ ଭାବେ ଚଳେଇ ଦିଆଯିବ। ଆରମ୍ଭରୁ ହିଁ ହଟ୍ଟଗୋଳ, ପୋଡିୟମ ଆଗରେ ଆସିକି ନାରାବାଜି ଯେଉଁ ପ୍ରକାର କରୁଥିଲେ, 11:30 ପର୍ଯ୍ୟନ୍ତ ମୁଲତବୀ ଅଛି। ଟିକେ ବିସ୍ତୃତ ଭାବରେ ଜାଣିବା କ'ଣ ଥିଲା ଆଜି ଗୃହରେ।
ଦେଖନ୍ତୁ, କୋଇଡା ବ୍ଲକକୁ ନେଇକରି 3 ଦିନ ଧରି ଉଭୟ ସିପିଆଇଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ତାଙ୍କ ସହିତ କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକ ମାନେ ପ୍ରସଙ୍ଗ ଉଠେଇ ଆସୁଛନ୍ତି ଯେ ଜଣେ ବିଡିଓ କିଭଳି ଭାବରେ ଜଣେ ବିଧାୟକଙ୍କୁ ଦୁର୍ବ୍ୟବହାର କରୁଛି, ତେଣୁ ସେ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। 2 ଦିନ ତଳେ ଏଇ ପ୍ରସଙ୍ଗ ଲକ୍ଷ୍ମଣ ମୁଣ୍ଡା ଉଠେଇଥିଲେ ଏବଂ ନରସିଂହ ମିଶ୍ର ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲେ, କିନ୍ତୁ ବାଚସ୍ପତି ରୁଲିଂ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଟେକ୍ ନୋଟ୍। କିନ୍ତୁ 2 ଦିନ ବିତିଗଲାଣି, ଆଜିକି 3 ଦିନ ହେଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଯୋଉଥିରେ ଅସନ୍ତୋଷ ପ୍ରକାଶ କରି ଆଜି ଲକ୍ଷ୍ମଣ ମୁଣ୍ଡାଙ୍କୁ ସମର୍ଥନ ଦେଇ ଉଭୟ କଂଗ୍ରେସର ବିଧାୟକ ଏବଂ ବିଜେପିର ବିଧାୟକ ମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରିଥିଲେ ଯେ ଜଣେ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯଦି ସରକାର 3 ଦିନ ଲାଗୁଛି, ତାହେଲେ ସରକାର କଣ କରୁଛନ୍ତି? ତେଣୁ ତୁରନ୍ତ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରି ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରିଥିଲେ। ବାଚସ୍ପତି ଚେଷ୍ଟା ଉଦ୍ୟମ କରିଥିଲେ ଯେ କିଭଳି ଭାବରେ ଗୃହକୁ ସ୍ୱାଭାବିକ ଆଣିକି ଚଳେଇବା ପାଇଁ, କିନ୍ତୁ ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ ଉଭୟ ବିରୋଧୀ ଦଳର କଂଗ୍ରେସ ବିଜେପି ସଦସ୍ୟମାନେ କୌଣସି ବାଚସ୍ପତିଙ୍କ କଥା ଶୁଣି ନଥିଲେ, ଯୋଉଥିପାଇଁ ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ। ଏବଂ ଇଏ ଦେଖିବାକୁ ବାକି ରହିଲା ଲକ୍ଷ୍ମୀ ଯେ 11:30 ବେଳେ ଯେତେବେଳେ ଗୃହ ପୁଣି ଆରମ୍ଭ ହେବ, ସେତେବେଳେ ବିରୋଧୀଙ୍କ ମୁଡ୍ କ'ଣ ଥିବ? ପୁଣି ହଲା ଗୁଲା କରୁଛନ୍ତି ନା ସ୍ୱାଭାବିକ ଭାବରେ ଗୃହ କାର୍ଯ୍ୟ ଚାଲିପାରୁଛି? ପ୍ରକୃତରେ ୟାକୁ ନେଇକି ବିରୋଧୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ସବୁଠୁ ବଡ କଥା ହେଲା ବୁକ୍ ସର୍କୁଲାର 47କୁ ଲାଗୁ ନେଇକି ବାରମ୍ବାର ବିରୋଧୀ ଦଳ ସଦସ୍ୟମାନେ ଉଠଉଛନ୍ତି ଗୃହରେ ଯେ ଅଫିସର ମାନେ ବିଧାୟକ ମାନଙ୍କୁ ସମ୍ମାନ ଦଉନାହାନ୍ତି, ଦୁର୍ବ୍ୟବହାର କରୁଛନ୍ତି,
ବିଲକୁଲ। ହୁଁ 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 ହୁଁ
କୋଣାର୍କ ହେଉଛି 12th
ବୁକ୍ ସର୍କୁଲାର ଚୁଲୁକି ଗଲାଣି।
ହୁଁ
ସେଞ୍ଚୁରୀର।
ଆପଣ ଦେଖିଥିବେ ବିଧାନସଭା ଆରମ୍ଭ ହେବା ଦିନରୁ ଏକଥା ନରସିଂହ ମିଶ୍ର ସବୁବେଳେ ଉଠାନ୍ତି, ଅନ୍ୟ ବିଧାୟକ
କୋଣାର୍କକୁ ରାଜ୍ୟ ସରକାର ଯେତେ ପ୍ରାୟୋରିଟି ଦଉଛନ୍ତି।
ହୁଁ ହୁଁ ନାଇଁ, କେବଳ ଇଏ ଏଇଥରର ପର୍ଯ୍ୟାୟ ନୁହେଁ, ବିଧାନସଭାର ପ୍ରତ୍ୟେକ
ମାନେ ମଧ୍ୟ ପ୍ରସଙ୍ଗ ଉଠାନ୍ତି। କିନ୍ତୁ
ଆପଣ ଯାଆନ୍ତୁ, କ୍ୱେଶ୍ଚିନ୍ ଆୱାର ସରୁ।
ଅଧିବେଶନରେ କଥା ଉଠେ। କାରଣ ବୁକ୍ ସର୍କୁଲାର
ଅନରେବଲ ମିନିଷ୍ଟର,
Sir, speaker sir,
47କୁ ନେଇକି ଅଫିସର ମାନେ କାହିଁକି ସେଇଭଳି ଭାବରେ ବ୍ୟବହାର କରୁନାହାନ୍ତି ଯୋଉ ବ୍ୟବହାର କରାଯିବା କଥା, ଏକୁ ନେଇକି ପ୍ରତ୍ୟେକ ବର୍ଷ ଉଠୁଛି।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଯେଉଁ ପ୍ରଶ୍ନ ସାର୍ କରିଛନ୍ତି, ସପ୍ଲିମେଣ୍ଟାରୀ ସାର୍
ଲକ୍ଷ୍ମୀ, ଆମେ ଯଦି ଟିକେ ପଛକୁ ବି ଫେରିକି ଅନେଇବା।
ନିଶ୍ଚିତ ଭାବରେ ଆପଣ ଯେବେ ବିଧାନସଭା ବସେ ସବୁବେଳେ ପ୍ରସଙ୍ଗ ଉଠେ ଏବଂ ବୁକ୍ 47କୁ ଯେହେତୁ ଅଫିସର ମାନୁନାହାନ୍ତି, ଜନପ୍ରତିନିଧି ସମ୍ମାନ ଦେବା କଥା
ପଚାରିଛନ୍ତି, ସାର୍, ଏହି ପ୍ରକଳ୍ପ ଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ଆବଶ୍ୟକ
ହୁଁ
ଦେଉନାହାନ୍ତି ଏବଂ ଏପରିକି ଜନପ୍ରତିନିଧି କୌଣସି ସମସ୍ୟା ନେଲେ ସେମାନେ ଦୁର୍ବ୍ୟବହାର କରୁଛନ୍ତି।
64 ସାର୍, 9th ସେଞ୍ଚୁରୀର
ହୁଁ
ସେଇଥିପାଇଁ ବାରମ୍ବାର ବାଚସ୍ପତି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଡାକିକି ବୈଠକ କରିଥିଲେ
ସାର୍। କୋଣାର୍କ ହେଉଛି 12th ସେଞ୍ଚୁରୀର। କୋଣାର୍କକୁ ରାଜ୍ୟ ସରକାର
ହୁଁ
କିଭଳି ଭାବେ ବୁକ୍ ସର୍କୁଲାର ପାଳନ ହବ।
ଯେତେ ପ୍ରାୟୋରିଟି
ହୁଁ
କିନ୍ତୁ ଆଜି ବର୍ତ୍ତମାନ ଯୋଉ ଘଟଣାକୁ ସେଇ ଘଟଣା ଘଟୁଛି, ଜନପ୍ରତିନିଧି
ଦଉଛନ୍ତି,
ଆପଣ ଯାଆନ୍ତୁ, କ୍ୱେଶ୍ଚିନ୍ ଆୱାର ସରୁ।
ମାନଙ୍କୁ ଯୋଉମାନେ ବିଧାୟକ ଯୋଉମାନେ ନିର୍ବାଚିତ ହେଇକି ଆସିଛନ୍ତି, ଯୋଉମାନେ
ଅନରେବଲ ମିନିଷ୍ଟର,
ସ୍ପିକର ସାର୍,
ଲୋକେ ଯାହାକୁ ନେତା ଭାବେ ବାଛିଛନ୍ତି, କିନ୍ତୁ ସେମାନଙ୍କୁ ଦୁର୍ବ୍ୟବହାର କରିବା ବଡ ଆଜି ଯୋଉଭଳି ଭାବରେ ସ୍ଥିତି ଉପୁଜିଛି, ସେଇଥିପାଇଁ ଆଜି ଦୀର୍ଘ ଦିନର ଅସନ୍ତୋଷ ଇଏ ପ୍ରକାଶ ପାଇଛି।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଯେଉଁ ପ୍ରଶ୍ନ ସାର୍ କରିଛନ୍ତି, ସପ୍ଲିମେଣ୍ଟାରୀ ସାର୍ ପଚାରିଛନ୍ତି, ସାର୍,
ବିଲକୁଲ। ଏବଂ ଲକ୍ଷ୍ମୀଧର, ଆପଣ ଯେମିତି କହୁଛନ୍ତି ଏବଂ ଏକୁ ନେଇକି କୋଇଡ଼ା ତହସିଲଦାରଙ୍କ କଥା ଯେତେବେଳେ କଥା ଉଠୁଛି,
ଏହି ପ୍ରକଳ୍ପ ଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ଆବଶ୍ୟକୀୟ
64 ଯୋଗଟି ସାର୍, 9th ସେଞ୍ଚୁରୀର ସାର୍।
କାହିଁକି ସେ ବିଧାୟକଙ୍କୁ ଅସମ୍ମାନ ପ୍ରଦର୍ଶନ କଲେ, ଏକୁ ନେଇକି ଆଜି ମଧ୍ୟ ଗୃହରେ ହୋହଲା ହେଇଥିଲା। ଏବଂ ଲକ୍ଷ୍ମୀଧର ଯେମିତି ସୂଚନା ଦେଉଥିଲେ, 3 ଦିନ ଧରିକି ଏ ପ୍ରସଙ୍ଗ ଆଲୋଚନା ହେଇଛି, କିନ୍ତୁ ଆଜି ବିରୋଧୀମାନେ ତାଙ୍କ ଦାବିରେ ଅଟଳ ଥିଲେ ଏବଂ ବୁକ୍ ସର୍କୁଲାର 47 ବା 47ରେ ଯେଉଁଟା ରହିଛି,
କୋଣାର୍କ ହେଉଛି 12th ସେଞ୍ଚୁରୀର। କୋଣାର୍କକୁ ରାଜ୍ୟ ସରକାର ଯେତେ ପ୍ରାୟୋରିଟି ଦଉଛନ୍ତି, ରାନୀକୁ
ଆପଣ ଯାଆନ୍ତୁ, କ୍ୱେଶ୍ଚିନ୍ ଆୱାର ସରୁ।
କିଭଳି ଭାବରେ ଯେଉଁମାନେ ରହିଲେ ଜନପ୍ରତିନିଧିମାନଙ୍କୁ କିଭଳି ସମ୍ମାନ
ଅନରେବଲ ମିନିଷ୍ଟର,
ସ୍ପିକର ସାର୍,
ଦିଆଯିବା ଉଚିତ, ଯେଉଁ ଅଫିସର ବା ଅଧିକାରୀମାନେ ରହିଲେ ସେମାନେ ତାକୁ ମାନୁନାହାନ୍ତି ଏବଂ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏକୁ ନେଇକି ବାରମ୍ବାର ଗୃହରେ ଉଠିଛି ଏବଂ ଏକୁ ନେଇକି ମଧ୍ୟ ଏବେ ଗୃହକୁ ମୁଲତବୀ ରଖାଯାଇଛି।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଯେଉଁ ପ୍ରଶ୍ନ ସାର୍ କରିଛନ୍ତି, ସପ୍ଲିମେଣ୍ଟାରୀ ସାର୍ ପଚାରିଛନ୍ତି, ସାର୍, ଏହି ପ୍ରକଳ୍ପ
ଆପଣମାନେ ବସନ୍ତୁ।
ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ସହିତ ବିଧାନସଭା ପରିସରରୁ।
ଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ଆବଶ୍ୟକ।